ନମସ୍କାର ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ଟିମ୍ ଇଣ୍ଡିଆ ଘରୋଇ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି। ଅଧିନାୟକ ଉଦୟ ସହାରନ ଏବଂ ବ୍ୟାଟର ସଚିନ ଦାସଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ମେନ୍ ବ୍ଲୁ ଏବେ ଗ୍ରାଣ୍ଡ ଫିନାଲେ ଖେଳିବେ। ବେନୋନିରେ ହୋଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା ଭାରତ। ଟୁର୍ଣ୍ଣାମେଣ୍ଟର ପ୍ରଥମ ଥର ପାଇଁ ଆଗେ ବୋଲିଂ କରିଥିଲା ଦଳ। ନିର୍ଦ୍ଧାରିତ 50 ଓଭରରେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ କରିଥିଲା 244 ରନ୍। ଓପନର ପ୍ରିଟୋରିୟସ୍ 76 ରନ୍ କରିଥିବା ବେଳେ ସ୍ଲୋଟସନ୍ 64 ରନ୍ କରିଥିଲେ। ଭାରତ ପକ୍ଷରୁ ରାଜ ଲମ୍ବାନୀ 3 ୱିକେଟ୍ ନେଇଥିବା ବେଳେ ମୁଶିର ଖାନ 2 ୱିକେଟ୍ ନେଇଥିଲେ ଏବଂ ସଚିନ ଦାସ 96 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ଉଦୟ ସହାରନ 81 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକାକୁ ତାଙ୍କ ଘରୋଇ ମାଟିରେ ହତାଶ କରିଦେଲେ। ଏହି ଖୁସିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଟିମକୁ ବଧାଇ ଜଣାଇଛନ୍ତି ଏବଂ ଆପଣମାନଙ୍କର ମତାମତ କ'ଣ ଜଣାଇବେ। ଜୟ ହିନ୍ଦ।